ଘଟଗାଁ:ମୁକୁନ୍ଦପୁରପାଟଣା ପାଞ୍ଚାୟତରେ ବିଜେପିର ବୁଥ କମିଟି ଗଠନ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ମୁକୁନ୍ଦପୁରପାଟଣା ପଞ୍ଚାୟତର ସାତ ଗୋଟି ବିଧାନସଭା ବୁଥ ଗୁଡ଼ିକରେ ବିଜେପି ପକ୍ଷରୁ ଜୋରଦାର କମିଟି ଗଠନର ପ୍ରୟାସ କରାଯାଇଛି। ଏହି ବୁଥ କମିଟି ଗଠନ ପାଇଁ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ପ୍ରକୋଷ୍ଠ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ନିୟୋଜିତ କରାଯାଇଥିବା ଖବର ବିଶେଷ ସୂତ୍ରରୁ ପାଇ ଖବର ମିଳିଛି। ଦୀର୍ଘ 3 ଦିନ ଧରି ଶ୍ରୀ ରାଉତ ଘଟଣା ମଣ୍ଡଳ ସଭାପତି ଗୋଲକ ବଳ, ସମ୍ପାଦକ ଶରତ ବେଜ, ଶକ୍ତି କେନ୍ଦ୍ର ବିସ୍ତାରକ ମକରଧ୍ୱଜ ବେହେରାଙ୍କୁ ଧରି ଗାଁ ଗାଁ ବୁଲି ବିଭିନ୍ନ ପ୍ରଭାବୀ ଭୋଟରଙ୍କୁ ଭେଟିବାର ଦେଖିବାକୁ ମିଳୁଛି। 2024 ସାଧାରଣ ନିର୍ବାଚନରେ ବିଜେପିକୁ ବିଜୟୀ କରିବାରେ ଶ୍ରୀ ରାଉତଙ୍କ ପ୍ରଚେଷ୍ଟା ସର୍ବାଗ୍ରେ ରହିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଆଜି ଅନୁସୂଚିତ ଜନଜାତି ଅଧ୍ୟୁଷିତ ବଣଚକୁଡ଼ିଆଠାରେ ପହଞ୍ଚି ଲୋକଙ୍କ ସହ ବିଜେପିର ବିକାଶମୁଖୀ ଯୋଜନା ସମ୍ପର୍କିତ ଆଲୋଚନା ସହ ବୁଥ କମିଟି ଗଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଗ୍ରାମର କୃଷ୍ଣଚନ୍ଦ୍ର ମୁଣ୍ଡା, ସଲଗମ ମୁଣ୍ଡା, ସୁଶାନ୍ତ ବିଶ୍ୱାଳ, ଦୀପିକା ଖଣ୍ଡା, ଚନ୍ଦ୍ରମଣି ସରଡ଼ିଆ, ମଙ୍ଗଳ ନାୟକ, ମାନ୍ଦ୍ରା ମୁଣ୍ଡା, ଗୁରୁଚରଣ ପ୍ରଧାନ, ସରୋଜ ବରଡ଼ିଆ, ରୀନା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.